ଜମୁଛି ଉଦଳା ସରସ୍ଵତୀ ମେଳା, ଯାହାକି ଉଦଳା ସରସ୍ଵତୀ ମେଳାରେ ବିଭିନ୍ନ ଚଟପଟି ଖାଦ୍ୟର ଏଠି ପସରା ମେଲିଛି ଏବଂ ଲୋକମାନେ ଏଠି ଆସୁଛନ୍ତି, ଚଟପଟି ଖାଦ୍ୟ ଖାଉଛନ୍ତି। ତେବେ ଆମେ ଦେଖିବା ପାଇଁ ଚାହିଁବୁ ଯେ ବାମ୍ବୋ ଚିକେନ, ଯାହାକି ଲୋକମାନଙ୍କର ଖାଦ୍ୟ ବିଶେଷ ଭାବରେ ଏଠି ଗ୍ରହଣୀୟ ହୋଇଛି ଖାଦ୍ୟ। ବାମ୍ବୋ ଚିକେନ ପ୍ରସ୍ତୁତ ହଉଛି। କେମିତି କଣ ବାମ୍ବୋ ଚିକେନ ପ୍ରସ୍ତୁତ ହଉଛି, କୋଉଠି ଆସିଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ଯୋଉ ବାମ୍ବୋ ଚିକେନ ଦୋକାନୀ ଅଛନ୍ତି, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, କେବେ ଆସିଲେଣି, କଣ କେମିତି?
ଜୟ ଜଗନ୍ନାଥ। ଆମେ ବାରିପଦାରୁ ଆସିଛେ। ଏଟା ହେଇଗଲାଣି, ଆମ ଦୋକାନ ହେଇଗଲାଣି 10 ବର୍ଷ ପ୍ଲସ୍ ହେଇଗଲାଣି। ତ ଦୋକାନ ଭାଙ୍ଗିଦେଲା ପରେ ଆମେ ଏ ଦୋକାନଟି କରିଛୁ, ମେଳା ଯାଇକି ଏବେ କରୁଛୁ। ଆଉ ମେଳାରେ ଗଲା ପରେ ଲୋକଙ୍କର ଭ୍ୟୁ ବେଟର।
କେମିତି ପ୍ରସ୍ତୁତ କରୁଛନ୍ତି ଚିକେନ?
ପୁରା ବାଡ଼ିରୁ ବାଉଁଶ କାଟା ହଉଛି। ମାନେ ବାଡ଼ିରୁ, ମାନେ ଶ୍ୱଶୁର ଘର ଯାଇଥିଲି ଝିଅ ଦେଖିତେ, ଦେଖିଲା ବେଳେ ବାଡ଼ିରୁ ପୁରା ଦେଖିଲି ବାଉଁଶ ଗାଦିଟା। ପୁରା ଗାଦିଟା ଦେଖିକି ବାହା ହେଇଗଲି, କିନ୍ତୁ ଝିଅକୁ ନ ଦେଖି, କିନ୍ତୁ ଗାଦିଟା ଦେଖି ବାହା ହେଇଗଲି। ଯେ ସେବେଠୁ କଲି ଚିନ୍ତା ଯେ କିଛି ଗୋଟେ ବାମ୍ବୁ ଚିକେନ ଗୋଟେ ଦୋକାନ ଗୋଟେ କରିବି। ତ ସେବେଠୁ ଦୋକାନ ଷ୍ଟାର୍ଟ କରିଦେଲି। ତ ଲୋକଙ୍କ ଭ୍ୟୁ ପୁରା ବହୁତ ବେଟର।
କେମିତି କଣ ପ୍ରସ୍ତୁତ କରୁଛନ୍ତି?
ପ୍ରସ୍ତୁତ ହେଲା, ବାଡ଼ି ବାଉଁଶ କାଟା ହଉଛି। ତ ମାନେ ଦେଶୀ ରସୁଣ ପୁରା ରିମଝିମ କଞ୍ଚା ଲଙ୍କାଟା ପୁରା ବାଗେଇକି ଦିଆ ହଉଛି। ପୁରା ଖାଇଲା ମାନେ ପୁରା ଏକାଥରେ କେରକେରେଇକି ପୁରା ଥଣ୍ଡା ପଳେଇବ।
କେମିତି କଣ ବେପାର ଚାଲିଛି?
ବେପାର ପୁରା ଝାକାସ। କଷ୍ଟମରଙ୍କ ଭ୍ୟୁ ବହୁତ ବେଟର। ସମସ୍ତେ କହୁଛନ୍ତି ଯେ ଆମେ ଏଇ ସରସ୍ୱତୀ ମେଳାକୁ ଆସିଛେ, ସମସ୍ତେ କହୁଛନ୍ତି ଗୋଟେ ଏଇଠି ଗୋଟେ ଭାଇ ଗୋଟେ ଦୋକାନ ଗୋଟେ ଖୋଲ। ଯଦି ସେଠି ଭାଙ୍ଗିଦେଲେ କଣ ଅଛି, ଆମେ ମାନେ ଭାଇମାନେ ଅଛନ୍ତି ସମସ୍ତେ, ଏଇଠି ତୁମେ ଖୋଲ, ବହୁତ ବଢିଆ ବେପାର ହବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାମ୍ବୋ ଚିକେନ ର ନିଶ୍ଚିତ ଭାବରେ ମାନେ ଗ୍ରହଣୀୟ ହେଇଛି ଲୋକମାନଙ୍କ ପାଖରେ। ଯେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଯେ ବାମ୍ବୋ ଚିକେନ ଯୋଉ ଖାଉଥିଲେ ତାଙ୍କର କେମିତି କଣ କହିବେ, କେମିତି ଟେଷ୍ଟ ରହିଛି ବାମ୍ବୋ ଚିକେନ?
ଭଲ ରହିଛି, ଟେଷ୍ଟ ରହିଛି।
କେମିତି କଣ ଦେଖୁଛନ୍ତି, କେମିତି କଣ ପ୍ରସ୍ତୁତ ହେଇଛି?
ମେଳା ବହୁତ ସୁରୁଖୁରୁରେ ଚାଲିଛି।
ଆଚ୍ଛା, କେମିତି କଣ ରେଟ୍ କେମିତି ଅଛି ବାମ୍ବୋ ଚିକେନ?
ରେଟ୍ ଭଲ ଅଛି। ହାଫ୍ ପ୍ଲେଟ୍ ଅଛି 100 ଟଙ୍କା, ଫୁଲ୍ ପ୍ଲେଟ୍ ଅଛି 200 ଟଙ୍କା।
ଟେଷ୍ଟି କେମିତି ରହିଛି?
ଟେଷ୍ଟ ଏକ ନମ୍ବର।
ତ ଏ ବର୍ଷ ଦେଖିଲେ ନା ବାମ୍ବୋ ଚିକେନ, ନା ଆଗରୁ କେବେ ଆସିଥିଲେ ବାମ୍ବୋ ଚିକେନ?
ନା, ପୂର୍ବ ବର୍ଷ ଆସିଥିଲେ। ପୂର୍ବ ବର୍ଷ ବି ଭଲ କରିଥିଲେ, ଏ ବର୍ଷ ବି ଭଲ କରିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାମ୍ବୋ ଚିକେନର ଯୋଉ ଆଦର ଗ୍ରହଣୀୟ ହୋଇଛି ଲୋକଙ୍କର। ଯେ ଆମେ ଆଉ ଗୋଟେ ପ୍ରତିକ୍ରିୟା ଅନ୍ୟ ଜଣଙ୍କର ନବା, ଯେ ପ୍ରତିକ୍ରିୟା ଟିକେ ନବା। कहाँ से आए हैं?
दिल्ली।
दिल्ली से आए हैं?
हाँ जी।
यहाँ पर जो उदला का सरस्वती मेला है, जो बाम्बो चिकन है, अब खाने के लिए आए हैं?
हाँ।
हाँ, ये क्या देखते हैं ये?
एक्सपीरियंस करने आई हूँ, कैसा टेस्ट है, बैम्बू का टेस्ट आएगा, कैसे मसाले हैं। ऑब्वियसली उड़ीसा का फूड तो बेस्ट है, नो डाउट। इसके लिए ट्राई कर रहे हैं।
कितना देखते हैं जो लोग की खाते हैं, जो भीड़ कितना देखते हैं crowd?
हाँ, अभी जब हम यहाँ से घूम के आए थे तब तो भीड़ बहुत थी, थोड़ी भीड़ कम हुई है इसलिए हाँ आए, नहीं तो बहुत ज्यादा दिख रही थी अभी तो भीड़, इसके लिए।
खाने के बाद मजा लेंगे खाली?
I guess वो ट्राई करके देखते हैं कैसा होता है, उसके हिसाब से बता पाएंगे कैसा है।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନଙ୍କର ଗୋଟେ ରହିଛି ଯେ ବାମ୍ବୋ ଚିକେନ ଖାଇବେ, ତାଙ୍କ ଯେଉଁ ଟେଷ୍ଟି ରହିଛି। ଭାଇ ଜଣେ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ଭାଇ, ଏ ବାମ୍ବୋ ଚିକେନ ଯୋଉ ଉଦଳା ମେଳାରେ ରହିଛି, କେମିତି କଣ ଦେଖୁଛନ୍ତି, ଟେଷ୍ଟ କେମିତି ରହିଛି କଣ?
ଭଲ ଲାଗୁଛି।
କେମିତି କଣ ମାନେ ପ୍ରସ୍ତୁତ ହେଇଛି ବୋଲି?
ମାନେ ଦେହ ଗରମ ହେଇଯାଉଛି ପୁରା ଖାଇଲା ବେଳକୁ। ଆଉ ରସୁଣ ଆଉ ଲଙ୍କା ଯୋଉ ପଡିଛି, ଦେହ ଗୁଡା ପୁରା ଗରମ ହେଇଯାଉଛି ଖାଇଲା ବେଳକୁ।
କେତେ ଭିଡ ଦେଖୁଛନ୍ତି ବାମ୍ବୋ ଚିକେନ?
ନା, ଭଲ ଭିଡ ହଉଛି ଆଉ ଭଲ ବେପାର ବି କରୁଛୁ, ଭଲ ପ୍ରିପାରେସନ ବି କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବାମ୍ବୋ ଚିକେନ ପ୍ରସ୍ତୁତ ହଉଛି, ଯେ ଲୋକମାନେ ଆସୁଛନ୍ତି ଯୋଉ ଉଦଳା ସରସ୍ୱତୀ ମେଳାରେ, ତାକୁ ଖାଉଛନ୍ତି। କାହିଁକି ନା ଆମେ ଦେଖିବା ଯଦି ଚଟପଟି ଖାଦ୍ୟ, ଅନ୍ୟ ଚଟପଟି ଖାଦ୍ୟ ଅପେକ୍ଷା ଯେଉଁ ବାଉଁଶ ଚିକେନ, ବାମ୍ବୋ ଚିକେନ ର ବିଶେଷ କରି ଲୋକମାନଙ୍କର ଗ୍ରହଣୀୟ ହୋଇଛି ଏବଂ ତା ଟେଷ୍ଟି ହୋଇଛି। ଏବଂ ଯାହାକି ଯୋଉ ବାରିପଦାର ବାମ୍ବୋ ଚିକେନ ବିଶେଷ ଭାବରେ ଯୋଉ ଲୋକଙ୍କର ଆଦୃତ ହୋଇଛି। ତେବେ ସମସ୍ତେ ଆସନ୍ତୁ, ଏଇ ଉଦଳା ସରସ୍ୱତୀ ମେଳାରେ ବାମ୍ବୋ ଚିକେନର ମଜା ନିଅନ୍ତୁ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।